ପ୍ରଭୁ ରାମ ଲାଲାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ଆରମ୍ଭ ଅଯୋଧ୍ୟାରେ ହେଇଛି, କିନ୍ତୁ ସବୁଠୁ ବଡ଼ ସୌଭାଗ୍ୟ ଯେ ଆମ ଲୁହାଗୁଡ଼ିରେ ପୁରା ଅଞ୍ଚଳବାସୀଙ୍କୁ ନେଇକି ଆମେ ଏଠି ଏକ ଅଯୋଧ୍ୟାର ବାତାବରଣ ତିଆରି କରୁଛୁ, ଯାହାଫଳରେ କି ଏଇଠି ଆମର ନାମଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ହନୁମାନ ଚାଳିଶା ଓ ଅନ୍ନଯଜ୍ଞ ଏ ପ୍ରକାର ଏକ ଆମର ଏଇଠି ମଧ୍ୟ ପାଳନ କରାଯାଉଛି। ଆଉ ଏହା ସହିତ ଆମର ବହୁତ ବଡ଼ ବିଷୟ, ଯେଉଁଟାକି ଅଯୋଧ୍ୟାର ଯାହା ସିଧା ପ୍ରସାରଣ ଆସୁଛି, ଏଇଠି ଆମର ଏକ ବଡ଼ ପରଦା ଲାଗିଛି। ଏଇ ପରଦାକୁ ଦେଖିକି ଲୋକ ଅନୁଭବ ଉପଭୋଗ କରୁଛନ୍ତି ଯେ ଅଯୋଧ୍ୟାର ଯାହା ସବୁ ସିଧା ପ୍ରସାରଣ ନେଉଛନ୍ତି, ଏଠି ଡାଇରେକ୍ଟ ଆମେ ଦେଖେଇ ପାରୁଛୁ। ଏ ଏକ ବଡ଼ ଆନନ୍ଦର ବାତାବରଣ ଖେଳିଛି। ପ୍ରଭୁ ରାମ ଲାଲାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ଆରମ୍ଭ ଅଯୋଧ୍ୟାରେ ହେଇଛି, କିନ୍ତୁ ସବୁଠୁ ବଡ଼ ସୌଭାଗ୍ୟ ଯେ ଆମ ଲୁହାଗୁଡ଼ିରେ ପୁରା ଅଞ୍ଚଳବାସୀଙ୍କୁ ନେଇକି ଆମେ ଏଠି ଏକ ଅଯୋଧ୍ୟାର ବାତାବରଣ ତିଆରି କରୁଛୁ, ଯାହାଫଳରେ କି ଏଇଠି ଆମର ନାମଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ହନୁମାନ ଚାଳିଶା ଓ ଅନ୍ନଯଜ୍ଞ ଏ ପ୍ରକାର ଏକ ଆମର ଏଇଠି ମଧ୍ୟ ପାଳନ କରାଯାଉଛି। ଆଉ ଏହା ସହିତ ଆମର ବହୁତ ବଡ଼ ବିଷୟ, ଯେଉଁଟାକି ଅଯୋଧ୍ୟାର ଯାହା ସିଧା ପ୍ରସାରଣ ଆସୁଛି, ଏଇଠି ଆମର ଏକ ବଡ଼ ପରଦା ଲାଗିଛି। ଏଇ ପରଦାକୁ ଦେଖିକି ଲୋକ ଅନୁଭବ ଉପଭୋଗ କରୁଛନ୍ତି ଯେ ଅଯୋଧ୍ୟାର ଯାହା ସବୁ ସିଧା ପ୍ରସାରଣ ନେଉଛନ୍ତି, ଏଠି ଡାଇରେକ୍ଟ ଆମେ ଦେଖେଇ ପାରୁଛୁ। ଏ ଏକ ବଡ଼ ଆନନ୍ଦର ବାତାବରଣ ଖେଳିଛି।